ନମସ୍କାର ସାର୍, ଆମେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ, ଭୋପାଳ, ମଧ୍ୟପ୍ରଦେଶରେ 30ରୁ ଉର୍ଦ୍ଧ୍ୱ ଓଡ଼ିଶାର ଛାତ୍ରଛାତ୍ରୀ ଏଇଠି ଫସିକି ଅଛୁ। ଆମେ ଯଥାଶୀଘ୍ର ଘରକୁ ଯିବା ପାଇଁ ଚାହୁଁଛୁ। ମଝିରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ କିଛି ରାଜ୍ୟରେ ସେ ପ୍ରଥମେ କଥା ହେଇକି ଯେଉଁଠି ସଂକ୍ରମିତ ସଂଖ୍ୟା ଅଧିକ ଅଛି ସେଇଠୁ ଲୋକଙ୍କୁ ବାହାର କରିବେ ବୋଲି, କିନ୍ତୁ ମଧ୍ୟପ୍ରଦେଶ ବିଷୟରେ କିଛି କହିନଥିଲେ। ମଧ୍ୟପ୍ରଦେଶରେ ବି ବହୁତ ସଂକ୍ରମିତ ଲୋକ ଅଛନ୍ତି ଆଉ ଏଠି ଆମେ ବାହାରକୁ ବାହାରି ପାରୁନୁ, ଆମକୁ ବହୁତ ଡର ଲାଗୁଛି। ବିଗତ ଦେଢ଼ ମାସ ହେଇଗଲାଣି, ଆମ ପାଖରେ କୌଣସି ପ୍ରଶାସନ ଆସିକି ପହଞ୍ଚି ନାହାନ୍ତି। ଆମେ ବହୁତ କଷ୍ଟରେ ଏଠି ଚଳୁ ରହିଛୁ।
ସେଥିପାଇଁ ଆମେ ଓଡ଼ିଶା ଯିବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ କିଛି ବି କରିକି ଆମେ ଓଡ଼ିଶା କେମିତି ଯିବୁ, ସେଥିପାଇଁ ଆମେ ଇ ପାସ୍ ପାଇଁ ବି ଆପ୍ଲାଏ କରିଥିଲୁ। ଆଉ କଲେକ୍ଟରଙ୍କ ପାଖକୁ ବହୁତ ଥର ଗଲୁଣି ପରମିସନ୍ ପାଇଁ, ପରମିସନ୍ ମିଳିପାରୁନି। ଇ ପାସ୍ ବି କିଛି ହେଇପାରୁନି। ଆଉ ପରମିସନ୍ ସରକାରଙ୍କ ତରଫରୁ କିଛି ବି, ଏଠିକାର ସରକାରଙ୍କ ତରଫରୁ କିଛି ବି ପରମିସନ୍ ମିଳିପାରୁନି ଓଡ଼ିଶା ଯିବା ପାଇଁ।
ଆମେ ଏଇ ଜିନିଷ ହୋମ୍ ଡିପାର୍ଟମେଣ୍ଟରେ ବି ଜଣେଇଛୁ। ଆମେ ରେଜିଷ୍ଟ୍ରେସନ ବି ସମସ୍ତେ କରିଛୁ ଓଡ଼ିଶା ଯିବା ପାଇଁ। ହୋମ୍ ଡିପାର୍ଟମେଣ୍ଟରେ ବହୁତ ଥର ତାଙ୍କୁ ରିକ୍ୱେଷ୍ଟ ବି କଲୁଣି କି କେମିତି ଭୋପାଳ ସରକାର, ମଧ୍ୟପ୍ରଦେଶ ସରକାର ଆଉ ଭୋପାଳର ପ୍ରଶାସନ ସହିତ କେମିତି କଥା ହେଇକି ଆମକୁ ଏଠୁ ଯିବାର ବ୍ୟବସ୍ଥା କରନ୍ତୁ। ଆମେ ନିଜ ଖର୍ଚ୍ଚରେ ଯିବା ପାଇଁ ଚାହୁଁଛୁ। ସବୁ ପ୍ରକାର ବ୍ୟବସ୍ଥା ବି କରିଛୁ, ବସ୍ ବି ଠିକ୍ କରିଛୁ ସବୁ। ଆଉ ଆମେ ମାନେ ଅପେକ୍ଷା କରିବା ପାଇଁ ଚାହୁଁନୁ ଯେ କିଛି ହବ ଆଉ ଆମେ ଯିବୁ, କିନ୍ତୁ ଆମେ ନିଜ ବ୍ୟବସ୍ଥାରେ ନିଜେ ଯିବା ପାଇଁ ଚାହୁଁଛୁ। ବହୁତ ଚେଷ୍ଟା କଲୁଣି ଆଉ ଆମକୁ ପରମିସନ୍ ପାଇଁ ଆମେ ଅଟକି ରହିଛୁ। ଆମକୁ ଦୟାକରି ପରମିସନ୍ର କେମିତି ଓଡ଼ିଶା ସରକାର ତରଫରୁ କିଛି ଯଦି ଏଇଠିକୁ ହେଇପାରୁଛି, ତାହେଲେ ଆମକୁ ପରମିସନ୍ କେବଳ ଯୋଗେଇ ଦେଲେ ଆମେ ଖୁସିରେ ଘରକୁ ଯାଇପାରିବୁ। ଆମେ ବହୁତ ଯଥାଶୀଘ୍ର ଏଠୁ ଯିବା ପାଇଁ ଚାହୁଁଛୁ। ଏଠି ରୋଗୀ ସଂଖ୍ୟା ବହୁତ ବଢ଼ିଗଲାଣି, ଆମକୁ ବହୁତ ଭୟ ଲାଗୁଛି।